ଗତ 1 ତାରିଖକୁ ଉତ୍ତରା ଛକ ପାଖରେ ଯେଉଁ ଗୋଟେ ହତ୍ୟା ଘଟଣା ହେଇଥିଲା, ଆଉ ସେଇ ହତ୍ୟା ଘଟଣାରେ ପୋଲିସର ଇନଭେଷ୍ଟିଗେସନ ଚାଲିଥିଲା। ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା, ଯେଉଁମାନେ କି ସବୁ ପ୍ରକାରର ତଥ୍ୟ ଦେଖୁଥିଲେ और କେଉଁମାନେ ୟା ପଛରେ ରହିଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରିବାକୁ। ଆଉ ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା କି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଏ ଘଟଣା ଘଟେଇଛନ୍ତି, ଯାହା ଭିତରେ କି ମୁଖ୍ୟ ଅଭିଯୁକ୍ତ ହେଉଛି ଜଣେ ବ୍ୟକ୍ତି ଯାହା ନାଁ ହେଉଛି କୃଷ୍ଣ କାଣ୍ଡି। ଇଏ ପୁରୀ କୋଣାର୍କ ଅଞ୍ଚଳର ବାସିନ୍ଦା ବୋଲି ଆମକୁ ଜଣାପଡ଼ିଥିଲା। ଆଉ ସେଇ ସମୟଠୁ ଆମେ ଆହୁରି ତା ବିଷୟରେ ଖବର କାଢ଼ିକି ତାକୁ ଖୋଜିବାକୁ ଚେଷ୍ଟା କରୁଥିଲୁ। ଆଜି ପିପିଲି ଆଇଆଇସିକୁ ଖବର ଆସିଲା କି ସେ ପୁଣି ତାରାକାଜୁ ପାଖରେ ସନ୍ଦିଗ୍ଧ ଅବସ୍ଥାରେ ଦେଖାଯାଇଛି ଆଉ ସେଇ ଜାଗାରେ, ନିଛାଟିଆ ଜାଗାରେ ସେ ବୁଲାବୁଲି କରୁଛି। ଇମିଡ଼ିଏଟଲି ପିପିଲି ପୋଲିସ ଆଉ ତାଙ୍କର ଟିମ୍ ଆଇଆଇସି ସ୍ପଟକୁ ଯେତେବେଳେ ପହଞ୍ଚିକି ତା ପାଖକୁ ଆପ୍ରୋଚ୍ କରିଛନ୍ତି, ସିଏ ସେଠୁ ଫରାର ହେବାକୁ ଚେଷ୍ଟା କରିଥିଲା। ଆଉ ତାକୁ ଯେତେବେଳେ ସେମାନେ ଅଟକେଇକି ତାକୁ ତାର ପରିଚୟ ଦେଇ, ପୋଲିସ ପରିଚୟ ଦେଇକି ଯେତେବେଳେ ତାକୁ ଅଟକାଇବାକୁ ଚେଷ୍ଟା କଲେ, ସେ ଅତର୍କିତ ଭାବରେ ପୋଲିସ ପାର୍ଟି ଉପରେ ତା ପାଖରେ ଥିବା ଗୋଟେ ବନ୍ଧୁକରୁ ଫାୟାରିଂ କରିଛି। ଆଉ ପୋଲିସ ତରଫରୁ ମଧ୍ୟ ସେଲ୍ଫ ଡିଫେନ୍ସରେ ଆମେ ଆମର ଟିମ୍ ଯାହା ଅଛି, ଆଇଆଇସି ତାଙ୍କର ସର୍ଭିସ ପିଷ୍ଟଲରୁ ଗୋଟେ ରାଉଣ୍ଡ ଫାୟାର କରିଛନ୍ତି, ଯେଉଁଟାକି ତାଙ୍କର ଗୋଡ଼ରେ ବାଜିଛି। ଆଉ ଇମିଡ଼ିଏଟଲି ତାକୁ ସେଠୁ ରେସ୍କ୍ୟୁ କରିକି ପିପିଲି ମେଡ଼ିକାଲକୁ ଆଗେ ଫାର୍ଷ୍ଟ ଏଡ୍ କରାଇକି ତାଙ୍କୁ କଟକ ମେଡ଼ିକାଲକୁ ସ୍ଥାନାନ୍ତର କରାହେଇଛି। ତାଙ୍କର ସେଠି ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି।
ହତ୍ୟାକାଣ୍ଡ କ'ଣ କାରଣ ହେଇପାରିବ?
ହତ୍ୟାକାଣ୍ଡର କାରଣ ଆଉ ୟା ପଛରେ ଆଉ ଅନ୍ୟ କିଏ କିଏ ରହିଛନ୍ତି, ସେଟା ଆମେ ଆହୁରି ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି। ସମୟ ଆସିଲେ ସବୁ କାରଣ ଡିଟେଲ ମୁଁ ଜଣାଇବି ଆପଣଙ୍କୁ।
କୋଉ ଆଧାରରେ ସାର୍ ୟାଙ୍କୁ ସସ୍ପେକ୍ଟ?
ଆମେ ଆମର ସୋର୍ସେସ୍ ଲଗାଇଥିଲୁ। ସୋର୍ସେସ୍ କିଛି ଖବର ଦେଇଥିଲେ। ତାପରେ ଆମର ବି ଟେକ୍ନିକାଲ ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରାହେଇଥିଲା। ସ୍ପଟରୁ ଆମେ ସବୁ ଇନଫର୍ମେସନ ଗ୍ୟାଦର କରିଥିଲୁ। ତାପରେ ଆମକୁ ଜଣାପଡ଼ିଥିଲା କି ଏମାନେ ସେଇଦିନ ସେଇ ଜାଗାକୁ ଯାଇଛନ୍ତି।